ଦର୍ଶକ ବନ୍ଧୁ, ସୁନ୍ଦରତାର ଅଧିକାରିଣୀ ହେଉଛି ନାରୀ। ପ୍ରତ୍ୟେକଟି ନାରୀ ନିଜକୁ ସବୁବେଳେ ସୁସଜ୍ଜିତ କରି ରଖିବା ଦ୍ୱାରା ନାରୀର ସୁନ୍ଦରତା ଯେମିତି ବୃଦ୍ଧି ପାଇଥାଏ, ସେଭଳି ନିଜର ସୁନ୍ଦରତା ବଳରେ ନିଜର ଗ୍ରହକୁ ମଧ୍ୟ ଶାନ୍ତି କରି ରଖିପାରିଥାଏ। ଯେପରି ନାରୀର 16 ଶୃଙ୍ଗାର ମଧ୍ୟରେ ପାଦରେ ଅଳତା ଲଗାଇବା ହେଉଛି ଅନ୍ୟତମ। ପ୍ରତ୍ୟେକଟି ନାରୀ ନିଜ ପାଦରେ ଅଳତା ଲଗାଇବା ଦ୍ୱାରା ତାଙ୍କର ପାଦର ସୌନ୍ଦର୍ଯ୍ୟତା ବଢ଼ିଥାଏ। ତେବେ ପାଦରେ ଅଳତା ଲଗାଇବା ସମ୍ବନ୍ଧରେ ଚାଲନ୍ତୁ କିଛି ଆଲୋଚନା କରିନେବା। ଶରୀରରେ ରହିଥିବା ପାଦ ଉପରେ ବୃହସ୍ପତି ଗ୍ରହଙ୍କର ପ୍ରଭାବ ରହିଥାଏ। ବୃହସ୍ପତି ଗ୍ରହ ହେଉଛନ୍ତି ବୁଦ୍ଧି, ଜ୍ଞାନ ଓ ସୌଭାଗ୍ୟର ପ୍ରତୀକ। ତେବେ ବୃହସ୍ପତିଙ୍କଠାରେ ଥିବା ଏହି ସମସ୍ତ ପ୍ରତୀକ ପ୍ରତ୍ୟେକଟି ନାରୀ ପାଖରେ ରହିବା ମଧ୍ୟ ଆବଶ୍ୟକ ପଡ଼ିଥାଏ। ତେବେ ଯେତେବେଳେ ନାରୀମାନେ ପାଦରେ ଅଳତା ଲଗାଇଥାନ୍ତି, ସେତେବେଳେ ବୃହସ୍ପତି ସେମାନଙ୍କୁ ସୌଭାଗ୍ୟ ପ୍ରଦାନ କରିଥାନ୍ତି। ଏହା ସହିତ ନାରୀମାନଙ୍କର ବୃହସ୍ପତି ଗ୍ରହ ଟାଣ ରହିଥାଏ। ତେବେ ପାଦରେ ଲଗାଯାଉଥିବା ଅଳତାର ରଙ୍ଗ ହେଉଛି ନାଲି। ତେବେ ନାଲି ମଙ୍ଗଳ ଗ୍ରହର ପ୍ରତୀକ ହେଉଛି ନାଲି ରଙ୍ଗ। ଅଳତାର ରଙ୍ଗ ନାଲି ହେବା ସହ ଅଳତା ଏକ ତରଳ ପଦାର୍ଥ। ତେବେ ଅଳତାରେ ପାଣି ମିଶୁଥିବାରୁ ଏହା ଚନ୍ଦ୍ରମାର ପ୍ରତୀକ ରୂପେ ବିବେଚନା କରାଯାଇଥାଏ। ତେବେ ବୃହସ୍ପତି, ଚନ୍ଦ୍ରମା ଓ ମଙ୍ଗଳ ଗ୍ରହ ଯେତେବେଳେ ଏକାଠି ହୋଇଯାଆନ୍ତି, ଏହା ବହୁତ ବଡ଼ ଏକ ସଂଯୋଗ ହୋଇଯାଇଥାଏ, ଯାହାଦ୍ୱାରା ନାରୀଙ୍କ ଭାଗ୍ୟରେ ଏକ ବହୁତ ବଡ଼ ପରିବର୍ତ୍ତନ ଦେଖାଦେଇଥାଏ। ଏହା ନାରୀମାନଙ୍କୁ ସୁଖ ସୌଭାଗ୍ୟ ପ୍ରଦାନ କରିଥାଏ। ତେଣୁ ପ୍ରତ୍ୟେକଟି ମହିଳା ନିଜର ଅନ୍ୟ ସଜବାଜ ସହିତ ପାଦରେ ମଧ୍ୟ ଅଳତା ପରିଧାନ କରିଥାନ୍ତି, ଯାହାକି ମହିଳା ତଥା ତାଙ୍କର ସମ୍ପୂର୍ଣ୍ଣ ପରିବାର ପାଇଁ ବହୁତ ହିଁ ଶୁଭ ବୋଲି ମନାଯାଇଥାଏ। ତେଣୁ ମହିଳା ତଥା ନାରୀମାନେ ପ୍ରତ୍ୟେକ ଦିନ ଯଦି ପାଦରେ ଅଳତା ଲଗାଇବେ, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଏହା ସମ୍ଭବ ହେଉନଥାଏ, ତେବେ ସପ୍ତାହକୁ ଥରେ ମାତ୍ର ଗୁରୁବାର ମଧ୍ୟ ପାଦରେ ପ୍ରତ୍ୟେକ ମହିଳା ଅଳତା ଲଗାଇ ପାରିବେ। ଗୁରୁବାର ଅଳତା ଲଗାଇବା ଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କର ବିଶେଷ ଆଶୀର୍ବାଦ ମଧ୍ୟ ଘର ପରିବାରକୁ ପ୍ରାପ୍ତ ହୋଇଥାଏ। ଏହା ସହ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। Bureau report, Utkal mail TV. ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।